ସେ ଦୁଃଖଦ ଖବରରେ ବର୍ତ୍ତମାନ ପହଞ୍ଚିବା। ପୁରୀ ସ୍ୱର୍ଗଦ୍ୱାରରେ ମହେଶ୍ୱର ମହାନ୍ତିଙ୍କ ଅନ୍ତିମ ସଂସ୍କାର କରିବା ପାଇଁ ବର୍ତ୍ତମାନ ସେଠାରେ ପହଞ୍ଚିଛନ୍ତି। ମହେଶ୍ୱର ମହାନ୍ତିଙ୍କ ପାର୍ଥିବ ଶରୀର ପହଞ୍ଚିଛି। ଏ ସେହି ସିଧାସଳଖ ଭିଜୁଆଲ ଆପଣ ଦେଖୁଛନ୍ତି। ଶେଷ ଯାତ୍ରାରେ ମହେଶ୍ୱର ମହାନ୍ତି ଏବଂ ପୁରୀରେ ଅନ୍ତିମ ଦର୍ଶନ କରୁଛନ୍ତି ଲୋକେ। ଏହା ପୂର୍ବରୁ ଦୀର୍ଘ ଦିନ ଧରି ଯଦି କହିବା, କର୍ମକ୍ଷେତ୍ରରେ ଓଡ଼ିଶା ବିଧାନସଭା ପକ୍ଷରୁ ମହେଶ୍ୱରଙ୍କୁ ଗାର୍ଡ ଅଫ୍ ଅନର ମଧ୍ୟ ପ୍ରଦାନ କରାଯାଇଛି ଏବଂ କିଭଳି ଭାବରେ ପୁରୀ ସ୍ୱର୍ଗଦ୍ୱାରରୁ ଇଏ ଲାଇଭ୍ ଭିଜୁଆଲ ଆପଣ ଦେଖୁଛନ୍ତି ଏବଂ ଶେଷ ଦର୍ଶନ କରିବା ପାଇଁ ଅନେକ ବ୍ୟକ୍ତି ବିଶେଷ, ଅନେକ କ୍ଷେତ୍ରରୁ ଲୋକମାନଙ୍କର ସେଠି ଭିଡ଼ ଜମିଛି ଏବଂ ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଅନ୍ତିମ ସତ୍କାର କରାଯିବ। ପୁରୀ ସ୍ୱର୍ଗଦ୍ୱାରରୁ ଆମର ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ମଧ୍ୟ ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦୀପ, ଇଏ ଯାହା ଆମେ ଭିଜୁଆଲ ଦେଖୁଛୁ ପୁରୀ ସ୍ୱର୍ଗଦ୍ୱାରରୁ ଏବଂ ଅନ୍ତିମ ସତ୍କାରର କାର୍ଯ୍ୟକ୍ରମ ବା ପ୍ରକ୍ରିୟା ଯାହା ରହିଛି ତାହା ଆରମ୍ଭ ହୋଇଯିବା ଉପରେ ହେବଣି। କଣ ସୂଚନା ସେଠାରୁ ଆସୁଛି? କିଏ କିଏ ଉପସ୍ଥିତ ସେଠି ଅଛନ୍ତି? କିଏ କିଏ ଆସିଛନ୍ତି ସେଠାକୁ?
ଆପଣ ଦେଖିପାରୁଥିବେ, ସ୍ୱର୍ଗଦ୍ୱାରକୁ ଆସିକିରି ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କର ମର ଶରୀର ଆସିକିରି ପହଞ୍ଚୁଛି। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ତାଙ୍କର ଶୁଭେଚ୍ଛୁ ସମର୍ଥକମାନଙ୍କର ଭିଡ଼, ଯୋଉ କୋକେଇ ଯୋଉ କାନ୍ଧେଇଛନ୍ତି ଯୋଉ ଶୁଭେଚ୍ଛୁମାନେ, ସେ କୋକେଇ ଉପରେ ଉପରେ ହଲୁଛି। ମାନେ ଯୋଉଭଳି ଭାବରେ ଭିଡ଼ ହଉଛି, କୋକେଇକୁ ବି ମଧ୍ୟ ଯୋଉ ଜାଗାରେ ହିଁ ସ୍ୱର୍ଗତ ମହାନ୍ତିଙ୍କର ଶବ ସତ୍କାର କରାଯିବ, ଯୋଉ ଜାଗାରେ କାଠ ପଡ଼ିଛି, ଯୋଉ ଜାଗାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହବ, ସେଇ ସ୍ଥାନରେ ଦେଖିପାରୁଥିବେ ମହେଶ୍ୱର ମହାନ୍ତି ଚିର ନିଦ୍ରାରେ ଅଛନ୍ତି। ତାଙ୍କର ଶରୀରରେ ଯୋଉ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ଶୁଭେଚ୍ଛୁମାନେ, ଯୋଉ ସମବେଦନା ଜ୍ଞାପନ କରିଛନ୍ତି, ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି, ସେଗୁଡ଼ିକୁ ସବୁ କଢ଼ାଯାଉଛି। ଉପରେ ଉପରେ କାନ୍ଧରେ ଯୋଉମାନେ ବୋହି ବୋହିକିରି ଆଣିଛନ୍ତି, ତାଙ୍କର କାନ୍ଧ ଦୋହଲି ଯାଉଛି। ସ୍ୱର୍ଗତ ମହେଶ୍ୱର ମହାନ୍ତି ଚିରନିଦ୍ରାରେ ଅଛନ୍ତି ଏବଂ ସେ ଆଉ ଫେରି ପାରିବେ ନାହିଁ। ତ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଅନେକ ହଜାର ହଜାର ସଂଖ୍ୟାରେ ଶୁଭେଚ୍ଛୁ, ସମର୍ଥକ, ରାଜନେତା, ନେତ୍ରୀ ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ଏଇ ଶେଷକୃତ୍ୟ ସମ୍ପନ୍ନ ହେବ। ଏବେ ତାଙ୍କର ଯୋଉ ଜୁହି ଯୋଉ ଜାଗାରେ କରାଯାଇଛି, ସେଇ ଜାଗାରେ ତାଙ୍କର ପାର୍ଥିବ ଶରୀରକୁ ରଖାଯାଉଛି ଏବଂ ଏହା ପରେ ତାଙ୍କର ଶେଷକୃତ୍ୟ ପାଇଁକା ଯୋଉ ଅନ୍ତ୍ୟେଷ୍ଟି କ୍ରିୟା ପାଇଁକା ଯୋଉ ଆବଶ୍ୟକ ଯୋଉ ପଥ ଶ୍ରାଦ୍ଧ, ହୋମ, ଏସବୁ ଯାହା କର୍ମ ଅଛି, ସେ କର୍ମକୁ ତାକୁ କରାଯିବ। କିନ୍ତୁ ଯୋଉମାନେ ଶୁଭେଚ୍ଛୁ ସମର୍ଥକ ଅଛନ୍ତି, ସେମାନେ କିନ୍ତୁ ମାନିବାକୁ ନାରାଜ, ତାଙ୍କ ପାଖ ଛାଡ଼ିବାକୁ ନାରାଜ। ମାନେ ଆଉ ନାହାନ୍ତି, ଚିରନିଦ୍ରାରେ ରହିଛନ୍ତି ସ୍ୱର୍ଗତ ମହେଶ୍ୱର ମହାନ୍ତି, ଯୋଉକି ଗୋଟେ ଅପୂରଣୀୟ କ୍ଷତି ପୁରୀର। ତ ତାଙ୍କୁ କିଭଳି ଭାବରେ ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଶୁଭେଚ୍ଛୁମାନଙ୍କର ଏତେ ଭିଡ଼ ରହିଛି, ଯୋଉଟାକି ନିୟନ୍ତ୍ରଣ କରିବା ବି ମଧ୍ୟ କଷ୍ଟସାଧ୍ୟ ହୋଇପଡୁଛି। ଆପଣ ଦେଖିପାରୁଥିବେ, ସ୍ୱର୍ଗଦ୍ୱାରର ଇଏ ହେଉଛି ଚିତ୍ର, ଯୋଉ ଜାଗାରେ ସ୍ୱର୍ଗତ ମହାନ୍ତିଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ସେଇ ଜାଗାରେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁକା ପୋଲିସ ଏବଂ ଯୋଉମାନେ ଶୁଭେଚ୍ଛୁମାନଙ୍କୁ ସମସ୍ତଙ୍କୁ ବୁଝାସୁଝା କରୁଛନ୍ତି ଏବଂ ଶେଷକୃତ୍ୟ ସମ୍ପନ୍ନ ହେବ, ତାଙ୍କର ବଡ଼ ପୁଅ ମୁଖାଗ୍ନି ଦେବେ। ତ ଏଭଳି ଦୃଶ୍ୟ ବୟାନ କରୁଛି ମହେଶ୍ୱର ମହାନ୍ତିଙ୍କ ପ୍ରତି କେତେ ଭଲ ପାଇବା ଏବଂ ଯୋଉ ଶୁଭେଚ୍ଛୁମାନେ ଅଛନ୍ତି, ସମର୍ଥକମାନେ ଅଛନ୍ତି, ତାଙ୍କୁ କେତେ ଅନ୍ତରର ସହିତ ଭଲ ପାଉଛନ୍ତି। ସେଇଥିପାଇଁକା ଆଜି ସ୍ୱର୍ଗଦ୍ୱାରରେ ଜନସମୁଦ୍ର ପାଲଟିଛି ଏବଂ ଯୋଉମାନେ ଅଛନ୍ତି ସେମାନେ ସମସ୍ତେ ମହେଶ୍ୱର ମହାନ୍ତି ଅମର ରହେ ଏବଂ କିଏ ସେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁକା ବି ମଧ୍ୟ ପ୍ରସ୍ତୁତ ରହୁଛନ୍ତି। ଏଇଭଳି ବାସ୍ତବ ଚିତ୍ର ଆପଣ ଦେଖିପାରୁଥିବେ ଏବଂ ଆଉ କିଛି ସମୟ ପରେ ସ୍ୱର୍ଗତ ମହାନ୍ତିଙ୍କର ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ଏବଂ ତାଙ୍କର ପୁଅ ଯିଏ ସୁନୀଲ ମହାନ୍ତି ଅଛନ୍ତି, ବଡ଼ ପୁଅ, ସେ ତାଙ୍କର ମୁଖାଗ୍ନି ଦେବେ। ସେଥିପାଇଁକା ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ ହେବ।
ନିଶ୍ଚିତ ଭାବରେ ପୁରୀ ସ୍ୱର୍ଗଦ୍ୱାରରୁ ସିଧାସଳଖ ଚିତ୍ର ଏବଂ ଆମର ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ମଧ୍ୟ ଯାହା ସୂଚନା ଦେଉଥିଲେ, ଇଏ ସ୍ୱର୍ଗଦ୍ୱାର ପୁରା ଲୋକାରଣ୍ୟ ହୋଇଛି। ତାଙ୍କର ଶୁଭେଚ୍ଛୁ, ତାଙ୍କର ସମର୍ଥକମାନଙ୍କର ସମସ୍ତଙ୍କର ଏଠାରେ ଭିଡ଼ ଜମିଛି ଶେଷ ଦର୍ଶନ କରିବା ପାଇଁ ମହେଶ୍ୱର ମହାନ୍ତିଙ୍କୁ। ଯେତେବେଳେ 1995ରୁ 2019 ପର୍ଯ୍ୟନ୍ତ ଓଡ଼ିଶା ବିଧାନସଭା ହେଉଛି ମହେଶ୍ୱରଙ୍କର କର୍ମକ୍ଷେତ୍ର ଏବଂ ବିଧାନସଭାରେ ମଧ୍ୟ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଶଙ୍ଖ ଭବନରେ ମଧ୍ୟ ଶେଷ ଦର୍ଶନ ପାଇଁ ନିଆଯାଇଥିଲା ପାର୍ଥିବ ଶରୀର ମହେଶ୍ୱର ମହାନ୍ତିଙ୍କର ଏବଂ ପୁରୀରେ ବର୍ତ୍ତମାନ ଶେଷକୃତ୍ୟ ସମ୍ପନ୍ନ କରାଯିବା ପାଇଁ ଇଏ ସ୍ୱର୍ଗଦ୍ୱାରରୁ ଲାଇଭ୍ ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି। ଲୁହ ଭିଜା ଆଖିରେ ତାଙ୍କର ସମର୍ଥକମାନେ, ତାଙ୍କର ଶୁଭେଚ୍ଛୁମାନେ ଅନ୍ତିମ ବିଦାୟ ଦେଉଛନ୍ତି ମହେଶ୍ୱର ମହାନ୍ତିଙ୍କୁ।